ଦେଖ ଚିନୁ, ତୁ ସୁଧୁରି ଯା। ଜମାରୁ ମାନେ ସେମିତି କିଛି କହନା। ଆଉ ମୋ କଲ୍ଟା ଉଠା। ନ ଉଠେଇବୁ ତ ମୋତେ ଚିହ୍ନିବୁ। ଯଦି ନ ଉଠେଇବୁ, ମୁଁ ଏଇନା ସାଙ୍ଗେ ସାଙ୍ଗେ ବାହାରିକି ଯିବି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ସମସ୍ତେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯେତିକିବେଳେ ମୁଁ ଭିଡ଼ିଓ ପକାଇବି ନୂଆ ନୂଆ, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ତ ଜାଣିସାରିବେଣି, ମୋ ମନ ଜମାରୁ ଭଲ ନାହିଁ। ଚାଲନ୍ତୁ, ମୁଁ ଟିକେ କ୍ୟାମେରା କେଉଁଠି ଥୋଇଦିଏ, ତାପରେ କଥା ହେଉଛି। ହଁ ସାଙ୍ଗମାନେ, ମୁଁ ଆସିଗଲି। ଆଜିର ଟପିକ୍ ହେଲା, ମାନେ ଭିଡ଼ିଓଟା ମୁଁ କ'ଣ କେମିତି କହିବି, କହିପାରିବି କି ନାହିଁ ଆସିଛି, କିନ୍ତୁ ମୋତେ କହିବା ପାଇଁ ଜମାରୁ ଇଚ୍ଛା ହେଉନି କ୍ୟାମେରା ସାମ୍ନାରେ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଥିଲା, ଆମେ ପୁରା ଭଲ ସାଙ୍ଗ, ମାନେ ଯାହା ବି ହେଇଯାଉ ସବୁବେଳେ ଆମେ ଫୋନରେ କଥା ହଉ। କିନ୍ତୁ ଯେବେ ବି ଦେଖା ହଉ, ଚାରିଆଡ଼େ ବୁଲି, ଆପଣମାନେ ମୋ ବ୍ଲଗ୍ ଯେଉଁମାନେ କଣ୍ଟିନ୍ୟୁ କରୁଥିବେ ସେମାନେ ହିଁ ଜାଣିଥିବେ। ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ, ଜାଣିପାରିବେ। ମୋ ସାଙ୍ଗ, ଆମେ ପୁରା ମାନେ ମିଶିକି ଦୁଇ ଜଣ ଯାକ ଚଳୁଥିଲୁ। କ'ଣ ହେଇଛି ନା, ଆଜି ମୁଁ ତାକୁ ବୋଧେ କରିସାରିଲିଣି 10-15 ଥର ଫୋନ୍, ସେ ଜମା ମୋ କଲ୍ ଉଠଉନି। ବୋଲେ କଲ୍ ଉଠ, କଲ୍ଟା ତ ଉଠେଇଲେ ସିନା ମୁଁ ତାକୁ କହିବି। ସେ କିନ୍ତୁ ମୋ କଲ୍ ଜମା ଉଠେନି। ବାଧ୍ୟ ହେଲି ମୁଁ, ସେ ମୋର ଏଇ ଭିଡ଼ିଓ ଦେଖୁଛି, ଏ ଭିଡ଼ିଓ ମାଧ୍ୟମରେ ସେ ଜାଣିପାରିବ। ସେଥିପାଇଁ ମୁଁ ଆସିଲି କହିବା ପାଇଁ। ମୋ କଲ୍ଟା ଆଜି 15 ଥର କଲ୍ କରିସାରିଲିଣି, ଜମା ଉଠଉନି। କ'ଣ ପାଇଁ ଚିନୁ ମୋ କଲ୍ ତୁ ଉଠଉନୁ? ଯଦି କିଛି ତୁ କହିଛୁ, କଲ୍ଟା ଉଠେଇଲେ ହିଁ କଥା ହେଇଯିବା ନା। ଆଚ୍ଛା, ଏଇଟା କହିବାଟା ତୋର କ'ଣ ଠିକ୍ ହେଲା? ଆମେ ସାଙ୍ଗ ହଉଛେ, ଆମେ ଭଲ ସାଙ୍ଗ ଯେହେତୁ ଦୁଇ ଜଣ ଯାକ, ଏମିତି କ'ଣ ମୋ ବିରୁଦ୍ଧରେ କହିବାଟା ତୋତେ ଠିକ୍ ଲାଗିଲା? ଆଚ୍ଛା, କ'ଣଟା ମୁଁ ଭୁଲ କରୁଛି? ସାଙ୍ଗମାନେ କହିଲେ, ମୁଁ କ'ଣଟା ଭୁଲ କରୁଛି ଏଥିରେ? ମୁଁ ଭିଡ଼ିଓ କରୁଛି, ମୋର ଡେଲି ଲାଇଫ୍ ଦେଖୁଛି, ତ କ'ଣ ହେଲା? ତୋର କ'ଣ ହେଲା? ତୁ କର ନା, ତୋର ଯଦି ଇଚ୍ଛା ଅଛି ତୁ କର। ଏମିତି କହିବାଟା ତୋତେ ଠିକ୍ ଠାକ୍ ଲାଗୁଛି? କ'ଣ କହିବି, ମାନେ ମୁଁ ଜାଣିପାରୁନି ତୋତେ ମୁଁ କ'ଣ କହିବି। ଯାଇକି ସେ କ'ଣ କରିଛି ନା, ସାଙ୍ଗମାନେ କହିଛି ଆଉ ଏମିତି ଭିଡ଼ିଓ କରୁଛି, ସେମିତି ଭିଡ଼ିଓ କରୁଛି। ଆଉ ତ କ'ଣ ହେଲା? ମୋ ଇଚ୍ଛା ହେଲା ମୁଁ ଯେମିତି କଲି। ମୁଁ କ'ଣଟା ଏଥିରେ କରୁଛି? ମୁଁ କ'ଣ ଖାଉଛି ସେଇଟା ଦେଖୁଛି, କ'ଣ ଡେଲି ଲାଇଫ୍ ସେଇଟା ଦେଖୁଛି। ଆଗରୁ ତ କାହିଁ କିଛି କହୁନଥିଲ କେହି? ଯେତିକିବେଳେ ମୋର ସବସ୍କ୍ରାଇବ୍ ଥିଲେ 200 300, କାହିଁ ସେତେବେଳେ ତ କାହାର ପାଟି ଫିଟୁ ନଥିଲା। ଏବେ କାହିଁ ପାଟି ଫିଟୁଛି? କ'ଣ ପାଇଁ ବେଶୀ କହି ହେଇଯାଉଛୁ ନା କ'ଣ? କ'ଣ ହେଲା ତ? ମୁଁ କ'ଣଟା ଦେଖେଇଲି, କ'ଣଟା କଲି? ମୁଁ ଭଲ କି ଭିଡ଼ିଓ କରିବି, ଭଲ କି ଦେଖିବି। କ'ଣଟା ତୁ କରିବୁ ମୁଁ ଟିକେ ଦେଖିବି। ତୁ କେତେ ଜଣଙ୍କୁ କହିବୁ ଯାଇକି ଆମ ଗାଁରେ, ଯା କହ, ଦେଖିବା ତାପରେ କ'ଣ ହେଉଛି। ତୁ କହ। ଆଉ କଲ୍ଟା କାହିଁ ଉଠଉନୁ? ତୋତେ 100 ଥର ଆଜି ମୁଁ କଲ୍ କଲିଣି। ଆଉ ଗୋଟେ ଫୋନ୍ ଥିଲେ ସାଙ୍ଗମାନେ ମୁଁ କଲ୍ କରିକି ଦେଖେଇ ଦେଇଥାନ୍ତି। ସେ ଜମାରୁ ମୋ କଲ୍ ଉଠଉନି। ଭୁଲ କରିବ କାହିଁ, କଲ୍ ଉଠେଇବନି କାହିଁକି? ଛେ, ଜମା ଭଲ ଲାଗୁନି ଏସବୁ। ଆମେ ଏତେ ସାଙ୍ଗ ହେଇକି ଚଳୁଥିଲେ, ଏତେ କଥାବାର୍ତ୍ତା ଡେଲି, କ'ଣ ଭଲ ମନ୍ଦ ଯାହା ତୋର ଯାହା ହେଲା ତୁ ମୋତେ କହୁ କି ମୋର ଯାହା ହୁଏ ମୁଁ ତୋତେ କହେ। ଏମିତି ତା ବୋଲି କହିବୁ? ସେ କ'ଣ ହେଇଛି କହିଲେ ସାଙ୍ଗମାନେ, ସେ ଯାଇଥିଲା ଆମ ଗାଁକୁ, ମାନେ ପରଦିନ ଯାଇଥିଲା। ପରଦିନ ଯାଇଥିଲା, ମୋତେ ସେଇଠୁ ଫୋନ୍ କଲା। ମୁଁ କାହିଁ ଏତେ ଜିନିଷ ଜାଣିବି? ମୁଁ କଥା ହେଲି। କିନ୍ତୁ ଦେଖିଲା ବେଳକୁ ସେ କ'ଣ କରିଛି ନା, କହୁଛି ଆଉ ଏମିତି ଭିଡ଼ିଓ ବନଉଛି, ସେମିତି ଭିଡ଼ିଓ। ଆଗରୁ ତ ବି ଏଇ ଭିଡ଼ିଓ ବନଉଥିଲି ନା, ଆଗରୁ ତ କାହିଁ କିଛି କହୁନଥିଲୁ? ଆଉ ଏସବୁ କହୁଛି, ଆଉ ମାନେ ବହୁତ କିଛି କହିଛି। ଏଇଟା ମୁଁ କହିବାଟା ତୋର ଠିକ୍? ମୁଁ ବେଶୀ କିଛି ତୋତେ କହିବା ପାଇଁ ଚାହୁଁନି। ଆଉ ଯଦି କିଛି କହିଥିବୁ, ପୁଣି ନେକ୍ସଟ ସେ ଭିଡ଼ିଓ ଆସିବ, ଏଇଟା ମନେ ରଖିଥା। ତୁ କେତେ କହିବୁ ମୁଁ ଟିକେ ତୋତେ ଦେଖିବି। ବହୁ ମାନେ ସିଏ ବୋଲି ନାହିଁ, ବହୁତ କିଛି ଲୋକ କହୁଛନ୍ତି। କ'ଣ ଅସୁବିଧାଟା କେଉଁଠି ରହିଲା? କ'ଣଟା ମୁଁ କରୁଛି କି? ଆଜିକା ରେଟ୍ରେ ନା ଲୋକଙ୍କୁ ଚିହ୍ନିବା ସତରେ ବହୁତ କଷ୍ଟ, ବହୁତ କଷ୍ଟ। ମାନେ ଲୋକଙ୍କୁ ଚିହ୍ନିବା ବହୁତ କଷ୍ଟ। ଶୁଣୁ, ଫୋନ୍ କରୁଛି, ଫୋନ୍ ଉଠା। ତତେ ମୁଁ କହୁଛି, ଫୋନ୍ ଉଠା, ଆମେ କଥା ହେବା। ଯଦି କିଛି କହିଛୁ, ତୁ କ'ଣ କ'ଣ କହିଛୁ ମୁଁ ଜାଣିଛି, କିନ୍ତୁ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। କାହିଁକିନା ଯେହେତୁ ଆମେ ସାଙ୍ଗ ଦୁଇ ଜଣ ନା, ମୁଁ କାହା କଥା ବିଶ୍ୱାସ କରେନି। ମୁଁ ତୋଠୁ ହିଁ ଶୁଣିବାକୁ ଚାହୁଁଛି। ତୁ ମୋ କଲ୍ ଉଠା, ମୋ ସାଙ୍ଗରେ କଥା ହ। ଆମେ ପୁଣି କ'ଣ କହିଛୁ କ'ଣ ନାହିଁ ତୁ କହ, ତୋ ମୁହଁରେ କହ, ମୋତେ ଖୁସି ଲାଗିବ। କିନ୍ତୁ ଏତିକି କିଛି କହନି କାହା ଆଗରେ, ମୋତେ ଭଲ ଲାଗୁନି। କାହିଁକିନା ଯେହେତୁ ଆମେ ସାଙ୍ଗ। ପ୍ଲିଜ୍ ମୋ ଫୋନ୍ଟା ଉଠା।
ଏବେ ମୁଁ ତୋତେ କଲ୍ କରିବି, ଉଠା ଫୋନ୍। ଯଦି ମୋ ଫୋନ୍ ନ ଉଠେଇବୁ ନା, ମୁଁ ଅଲଗା ନମ୍ବରରୁ କଲ୍ କରିବି, ଯାଇକି କାହାଠୁ ଫୋନ୍ ଆଣିକି କଲ୍ କରିବି, ନହେଲେ ମୋ ସ୍ୱାମୀ ହଜବେଣ୍ଡ ଆସିଲେ ମୁଁ ଫୋନ୍ କରିବି। ଏଇଟା ମନେ ରଖିଥା। ଦେଖିବା ତୁ କେତେଦିନ କଲ୍ ଉଠେଇବୁନି ମୋର। ହଉ ଦେଖିବା। ଗୋଟେ ଫାର୍ସ ଚଲେଇଛୁ ଗାଁକୁ ଯାଇକି ନା? ଆଜିକା ରେଟ୍ରେ ଏମିତି ବି ଲୋକ ଥାଆନ୍ତି ନା? ଖରାପ ଲାଗୁଛି କହିବା ପାଇଁ। କ'ଣ ଆଉ ଏଥିରେ କହିବି, କ'ଣ ଭିଡ଼ିଓ କରିବି? ମୋତେ ଜମା ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। ଏମିତି ସବୁ କଥା ମୋ ପଛରେ କହୁଛ ନା। ଆଗରେ ଏତେ ଭଲ କଥାବାର୍ତ୍ତା, ଦିନେ ଫୋନ୍ ନ କଲେ କାହିଁ ଫୋନ୍ କଲୁନି, କ'ଣ କରୁଛୁ କ'ଣ ନାହିଁ, କିନ୍ତୁ ପଛରେ ଏତେ କଥା କହିବ ନା? ସାଙ୍ଗମାନେ କହିଲେ ଏଇଟା କ'ଣ ଠିକ୍ କଥା? ଆପଣମାନେ କମେଣ୍ଟ କରନ୍ତୁ, ସେ ହିଁ ପଢ଼ିକି ଜାଣିପାରିବ ଯେ କେଉଁଟା ଠିକ୍ କେଉଁଟା ଭୁଲ। ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ଆଉ ଜାଣିଛୁ ନା କେତେଟା ହେଲାଣି? 4ଟା ବାଜିଲାଣି, ମୁଁ ଖାଇନି ଆଜି। 4ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଏମିତି କହିବୁ ନା ତୁ ଶେଷରେ? ସାଙ୍ଗ ହଉଥିଲେ ସେ ସାଙ୍ଗ ହବାର ଫଳ ମୋତେ ଏଇଆ ତୁ ଦବୁ ନା? ଏପର୍ଯ୍ୟନ୍ତ ମୁଁ କିଛି ଖାଇନି ତୋ ପାଇଁ, ତୁ କ'ଣ ପାଇଁ ଏମିତି ମୋ ନାଁରେ କହୁଛୁ? ମୁଁ କ'ଣ କରିଛି ତୋର? କ'ଣ କରିଛି ତୋର? ଆଁ, ଆଉ କହନି ହେଲା, ଯେତିକି କହିଛୁ କହିଛୁ, ଆଉ କହନି। ତୋତେ ମୁଁ ରିକ୍ୱେଷ୍ଟ କରୁଛି, ଆଉ କହନି। ହଉ, ଏଇଠି ରଖୁଛି। ମୋ ଫୋନ୍ଟା ଉଠା। ତୋତେ ପୁଣି ଥରେ କହୁଛି, ମୋ ଫୋନ୍ ଉଠା, ନହେଲେ ଚିହ୍ନିବୁ। କହୁଛି କାଲି ମୁଁ ଗାଁକୁ ଯିବି। ତୋତେ ମୁଁ କହୁଛି କାଲି ମୁଁ ଗାଁକୁ ଯିବି, ଏଇଟା ମନେ ରଖିଥା। ତାପରେ ଗଲେ ତୁ ମୋତେ ଚିହ୍ନିବୁ। ମୁଁ କିଛି କହିପାରୁନି ତୋତେ, ଯେହେତୁ ଆମେ ସାଙ୍ଗ ହଉଛେ, କିଛି ବି ତୋତେ ମୁଁ କହିପାରୁନି। ଯେହେତୁ ଆମେ ଗୋଟେ ମାନେ ଭଲ ସାଙ୍ଗ ପିଲାଦିନୁ, ସେଥିପାଇଁ ତୋତେ ମୁଁ କିଛି କହିପାରୁନି। ପ୍ଲିଜ୍ ଫୋନ୍ ଉଠା।